ଦେଖନ୍ତୁ, ମାଛ ଏବେ ପୁରା ଭାଜି ହେଇକି ପୁରା ନାଲି ନାଲି ହେଇଗଲାଣି। ୱାଓ, ପୁରା ମସ୍ତ ଲାଗିବ। ମାଛ ଦେଖିଲେ ମୋର ଲୋଭ ହୁଏନି। ମୋ ବୋଉ ଫ୍ରେଣ୍ଡସ୍ ସେପଟେ ପଳେଇଗଲେଣି ଯେଉଁ ଗାଈକି ଘାସ ଦେବା ପାଇଁ, ଆଉ ଭାଉଜ ତାଙ୍କର ସେପଟେ ପୁଅ ପାଖରେ, ନନା ତାର ବାରିରେ ଯେଉଁ କାଠ ଆଣୁଛି। ମୁଁ ଖାଇଦେ ଏମିତି, ମୁଁ ବିଲେଇ ନୁହଁ। ଘରୁ ବନେଇବା ପାଇଁ ତ ଏଠି ରଖିଛି କିଛି ମସଲା, ଆଉ ଏଠି ପାଣି କଖାରୁ ଧୋଇକି ଆଣି ରଖିଦେଇଛି। ତାପରେ କିଛି ନାହିଁ ଫ୍ରେଣ୍ଡସ୍, କିଛି ନାହିଁ। ଆପଣ ଯେଉଁ ମସଲାକୁ କଷିକି ରଖିଥିଲେ, ଆକୁ ପତ୍ରରେ ଏମିତି ଲଗେଇଦେବେ। ହାଇ, ନମସ୍କାର, ମୁଁ ଗୁଡଲି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡଲି ଭିଲେଜ୍ ଲଭରକୁ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ କରୁଛି, ସେପଟେ ଦେଖନ୍ତୁ ଆମ ପୁଅ କେମିତି ସ୍ୱର ବସେଇଲାଣି। ମାନେ ସ୍ୱର ବସେଇଲାଣି ମାନେ ଓଡ଼ିଶାରେ ସ୍ୱର, ଯେଉଁ ଓଡ଼ିଶାର ସ୍ୱର ଅଡ଼ିସନ୍ ଦେବାକୁ କରିଛନ୍ତି ସେଇଟା ନୁହଁ, ମାନେ ସେ କାନ୍ଦିଲାଣି। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ସକାଳୁ ସକାଳୁ ଆମ ପୁଅ ତାର କାନ୍ଦୁଛି, ମୋ ବୋଉ ତାକୁ ଏଠି ବସିକି ଝୁଲଉଛି, ତାକୁ ବୁଝଉଛି।
ପାଣି ପେଟ ପିଇ ଦଉନି, ଭୋକ ମରିଯିବ। ହଁ, ତ ବୋପା ଧରି ବୁଲୁଥିଲା, ଚାଲିଗଲୁ ଗାଡ଼ିରେ ହାଟରେ ପେଟ ବରା ତରକାରୀ ଇଟିଲି ଖାଇ ଦେଇଥାନ୍ତୁ ଆମ।
ସେ ଛୋଟଟା, ସେ ବରା ଇଟିଲି ଖାଇବ।
ଯଦି ତୋତେ ଭୋକ କରୁଛି, କଣ ନେଇଥାନ୍ତୁ ଗାଡ଼ି ଦେହରେ ବସିକିରି।
ଚକୋଲେଟ, ତା କୁନି ଅପା ହଉଛି ଚକୋଲେଟ। ସିଏ ଏଠି ବସିକି ତାର ଝୁମ ଝୁମ ଝୁମକା ବଜଉଛି।
ଏମିତି ଭୋକ କରୁଛି? ଏମିତି ଭୋକ କରୁଛି, ଏମିତି ଭୋକ କରୁଛି। ଯାଉନୁ ହାଟକୁ ଯାଉନୁ। ହଁ।
ଆପଣମାନେ ତ ଦେଖିଲେ, ପୁଅ ଆମର ସ୍ୱର ବସେଇଛି, ତ ତାକୁ ଭୋକ ଲାଗିଲାଣି, ସେ ଖାଇବ ବୋଲି। କିନ୍ତୁ ଏପଟ ସାଇଡ଼୍ରେ ଆମର ନନା ଆମର ଯାଇଥିଲେ ଓମଫେଡ଼, ତ ସକାଳୁ ସକାଳୁ ନେଇକି ଚାଲି ଆସିଲେଣି ମାଛ। ତ ଆଜି ଫ୍ରେଣ୍ଡସ୍ ମାଛ ତରକାରୀଟେ ହେବ, ଆଉ ବେସର ଦିଆ ହେଇକି ପୁରା ଦେଶୀ ଷ୍ଟାଇଲରେ ପୁରା ମାଛ ତରକାରୀଟେ ହେବ। ତ ନନା ନେଇ ଆସିଲେଣି ମାଛ ତରକାରୀ, ଓ ସରି, ନନା ମାଛ ନେଇ ଆସିଲେଣି। ଚାଲନ୍ତୁ ଯିବା, ମାଛକୁ ଭଲ ଭାବେ ଧୋଇକି ତାକୁ ହଳଦୀ ଗୁଣ ଲଗେଇକି ରଖିଦେବା, ତାପରେ ମାଛ ତରକାରୀ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇଠି ଏଇ ମାଛ ଆଣି ଟଙ୍ଗେଇ ସାରିଲାଣି ସକାଳୁ ସକାଳୁ। ସକାଳୁ ସକାଳୁ ଫ୍ରେଶ୍ ମାଛ ମିଳେ ନା, ତ ସେଥିଲାଗି ସକାଳୁ ସକାଳୁ। ଚାଲନ୍ତୁ ରେଡ଼ି କରିଦେବା ମାଛକୁ ଧୋଇ ଧାଇକି ଭଲସେ। ଆଉ ଦେଖନ୍ତୁ, ଏବେ ପୁରା ମୁଁ ଭଲ ଭାବେ ମାଛକୁ ଧୋଇକି ନେଇ ଆସିଛି। ତ ନନା ଆଦେହରେ ପେଟି ଆଣିନି, ଆଉ ସବୁ ପିସ୍ ଆଣିଛି କିନ୍ତୁ ପେଟି ଆଣିନି। ସେଥିଲାଗି ମୋର ଟିକେ ମନ ଦୁଃଖ ହେଇଗଲାଣି, କାହିଁକିନା ମୁଁ ପେଟି ହିଁ ଅଧିକା ଖାଏ, କାହିଁକିନା ପେଟିରେ କଣ୍ଟା ନଥାଏ, ତ ତାକୁ ଖାଇବାକୁ ଟିକେ ସୁବିଧା ହୁଏ। କିନ୍ତୁ ଆଉ ସବୁଥିରେ କଣ୍ଟା ଥାଏ ନା। ତ ମୋ ଭଳିଆ କିଏ ପେଟି ଖାଇବା ପାଇଁ ଲାଇକ୍ କରନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ମାଛ ତ ଏବେ ଭଲ ଭାବେ ଧୋଇକି ନେଇ ଆସିଲି। ଏଠି ଚାଲନ୍ତୁ ଟିକେ ହଳଦୀ ଲୁଣ ଗୋଳେଇକି ଭଲ ଭାବେ ରଖିଦେବା, ନହେଲେ ଆମ ଗାଁ ଆମର ଯେଉଁ ବିଲେଇ ଅଛନ୍ତି ସବୁ ଘରେ ଘରେ, ପଟକିନା ଆସିକି ଗୋଟେ ଠୋକି ନେଇଯିବେ, ଆଟାକ୍ କରିଦେବେ ସାଙ୍ଗେ ସାଙ୍ଗେ, ସେ ଆଉ ରଖିବେନି। ତ ହଳଦୀ ଗୁଣ ଗୋଳେଇକି ରଖିଦେବା ଭଲସେ। ଏବେ ତ ମାଛକୁ ମୁଁ ଭଲସେ କ୍ଲିନ୍ କରିକି ହଳଦୀ ଗୁଣ ଗୋଳେଇକି ରଖିଦେଇଛି। ଏବେ ଚାଲନ୍ତୁ ତରକାରୀ କରିବା ପାଇଁ ମସଲା ରେଡ଼ି କରିଦେବା। ସୋରିଷ ମସଲା ଦେଇକି ଆଜି ମାଛ ତରକାରୀ କରିବା, ତ ସୋରିଷ ମସଲା ସବୁ ଦେଇକି ଚାଲନ୍ତୁ ରେଡ଼ି କରିଦେବା। ଦେଖନ୍ତୁ, ମସଲା ବାଟିବା ପାଇଁ ମୁଁ ଆଣିକି ଏଠି ରଖିଦେଇଛି ମିକ୍ସଚର୍ ଜାର୍। ତାପରେ ଏପଟେ ପିଆଜ, ରସୁଣ, ଅଦା ତ ନାହିଁ, ଅଦା ନଥାଉ, ଆଡ଼ଜଷ୍ଟ କରି କରିଦେବା। ତାପରେ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଅମୁଲ କୁଲ ବୋତଲ ଖାଇକି ଆଧରେ ଆଣିକି ସୋରିଷ ପିଆଜ ସବୁ ରଖିଦେଇଛି, ସୋରିଷ ଆଉ ଏପଟେ ଜିରା ଆଧରେ ସବୁ ରଖିଦେଇଛି। ତ ଚାଲନ୍ତୁ ମସଲା ରେଡ଼ି। ତ ମୁଁ ଏଠି ମିକ୍ସଚରରେ ଘୁଁ ଘୁଁ କରି ମସଲାକୁ ବାଟିକି ନେଇ ଆସିଛି, ମାନେ ମିକ୍ସଚରରେ ବାଟିଲା ବେଳେ ସେ ସାଉଣ୍ଡଟା ହୁଏ ତ। ତାପରେ ଏଠି ଆଳୁକୁ ଟୁକ୍ ଟୁକ୍ କରି କାଟିକି ରଖିଦେଇଛି, ଆଉ ଏଠି ଟମାଟରକୁ ସୁନ ସୁନ କରି କାଟିକି ରଖିଦେଇଛି। ଆଉ ଏଠି ଚୁଲିକି ବି ଚିକ୍ ଚିକ୍ କରିକି ଲଗେଇ ସାରିଲିଣି, ଖାଲି କଡ଼େଇ ତାତିବାକୁ ଅପେକ୍ଷା। ସେପଟ ସାଇଡ଼୍ରେ ମୋ ବୋଉ ଘାସକୁ ଯାଇଥିଲେ, ପଳେଇ ଆସିଲେଣି। ଚାଲନ୍ତୁ ଟିକେ ପାଣି ଦେଇ ଆସିବା। ଫ୍ରେଣ୍ଡସ୍, ମୋ ବୋଉ ଯାଇଥିଲା ଘାସ କରିବାକୁ, ଝାଳ ନାଳ ହେଇକି ପଳେଇ ଆସିଲି, ସେଥିଲାଗି ପାଣି ଦେଇଦେଲି। ମୁଁ କଢ଼େଇରେ ଯେଉଁ ତେଲ କଢ଼େଇ ବସେଇ ଦେଇକି ଚୁଲି ଲଗେଇ ଦେଇଥିଲି, ତ ଚୁଲି ପୁରା ଜୋର ଜଳିବନି, କଢ଼େଇ ତାତି ଆସିବନି। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି। ଓ ମାଇ ଗଡ଼୍, କଢ଼େଇ ପୁରା ଜୋର ତାତିଗଲାଣି। ଦେଖନ୍ତୁ, ଏଇ ତେଲ ପକେଇଦେବା, ତାପରେ ମାଛ ଭାଜିବା। ଆଉ ଏକଦମ ପୁରା ଜୋରରେ ତାତିଗଲାଣି, ମାଛଟା ପକେଇଦେବା।
ମାଛ ଏବେ ପୁରା ଭାଜି ହେଇକି ପୁରା ନାଲି ନାଲି ହେଇଗଲାଣି। ୱାଓ, ପୁରା ମସ୍ତ ଲାଗିବ। ମୋ ପାଟିରୁ ତ ନାଳ ବୋହିଲାଣି। ଚାଲନ୍ତୁ, ଟିକେ କାଢ଼ିକି ଟିଫିନରେ ରଖିଦେବା। ଦେଖନ୍ତୁ, ଏଠି ମାଛ କାଢ଼ିକି ଟିଫିନରେ ରଖିଦେଲି, ଆଉ ଦୁଇଟା ମାଛ ପକେଇଦେଲି। ମାଛ କାଢ଼ିକି ଟିଫିନରେ କାହିଁକି ରଖିଦେଲି ନା, କାହିଁକିନା ଆମ ଘରେ ସବୁ ଯେଉଁ, ଆମ ଗାଁରେ ସବୁ ଯେଉଁ ବିଲେଇ ନା, ସେମାନେ ତମେ ଇଆଡ଼ୁ ଟିକେ ମାନେ ଯେଉଁ ଗୋଟେ କଥାରେ ନାହିଁ, ନଜର ହଟି ଦୁର୍ଘଟଣା ଘଟି, ପୁରା ସେଇ ଟାଇପ୍ର କରନ୍ତି। ମାନେ ଟିକେ ଏଠି ଥୋଇଦେଇ କୁଆଡ଼େ ସେ ଧର ଘରକୁ ପଳେଇଥିବ ଆଳୁ ପାଇଁ କି ତେଲ ଆଣିବା ପାଇଁ, ସାଡ଼ୁ ଆଇଲା ବେଳକୁ ମାଛ ଖାଇ ଦେଇଥିବ ବିଲେଇ। ତ ସେଥିଲାଗି ମୁଁ ଟିକେ ଆଗରୁ ସ୍ମାର୍ଟ ହେଇଯାଇଛି, ତ ମୁଁ ଟିଫିନରେ ପୁରେଇ ରଖିଦେଇଛି। କିନ୍ତୁ ଆମ ଘରେ କୁହନ୍ତି ତ ମାନେ ବିଲେଇ ହାତରେ ଶୁଖୁଆ ଜଳ, ଆଉ ବିଲେଇ କ'ଣ ଖାଇବ ମାଛ? ବିଲେଇ ବା ଖାଇବା ପୂର୍ବରୁ ତୁ ବା ଭାଜୁ, ତୁ ବା ଯେଉଁ ଭାଜୁ ଭାଜୁ ତୁ ବା ଖାଇଦେଉଛୁ, ତୁ ବା ଗୋଟେ ବଡ଼ ବିଲେଇ। ମୁଁ ଆପଣଙ୍କୁ ବଡ଼ ବିଲେଇ ଭଳିଆ ଦେଖାଯାଉଛି କି? ଘରେ ସେମିତି ଗୋଟେ କହିଦିଅନ୍ତି, ମୁଁ ବିଲେଇ ନୁହଁ। ହଁ, ମାଛ ଟିକେ ଦେଖିଲେ ଗୋଟେ ଖାଇବାକୁ ଇଚ୍ଛା ହୁଏ, ଆଉ ବେଳେବେଳେ ଏମିତି ଇଆଡ଼ୁ ସିଆଡ଼ୁ ଟିକେ ଅନେକ ଖାଇଦିଏ, ହେଲେ ମୁଁ ବିଲେଇ ନୁହଁ, ମୁଁ ବିଲେଇ ନୁହଁ। ଘରେ ମୋତେ ସେମିତି ବିଲେଇ କହିଦିଅନ୍ତି, ମୁଁ କିନ୍ତୁ ବିଲେଇ ନୁହଁ। ମାଛ ଦେଖିଲେ ମୋର ଲୋଭ ହୁଏନି। ମୋ ବୋଉ ଫ୍ରେଣ୍ଡସ୍ ସେପଟେ ପଳେଇଗଲେଣି ଯେଉଁ ଗାଈକି ଘାସ ଦେବା ପାଇଁ, ଆଉ ଭାଉଜ ତାଙ୍କର ସେପଟେ ପୁଅ ପାଖରେ, ନନା ତାର ବାରିରେ ଯେଉଁ କାଠ ଆଣୁଛି। ମୁଁ ଖାଇଦେ ଏମିତି, ମୁଁ ବିଲେଇ ନୁହଁ। ଖାଇଦେ, ମୁଁ ବିଲେଇ ନୁହଁ। ଆପଣମାନେ ମୋତେ ବିଲେଇ ଭାବିବେନି। ଶୋଇଛି ପୁଷି ମାଉସୀ, ଦେଖନ୍ତୁ ଏଇ ଇଏ ବିଲେଇ ନା ଆଉ ମୁଁ କଣ ବିଲେଇ? ସେ ମାଛ ଭଜା ହେଉଛି, ସେଇ ବାସ୍ନାରେ ହେଇ ପଳେଇ ଆସିଲାଣି ବିଲେଇ। ମୁଁ କଣ ବିଲେଇ? ମାଛ ଭାଜିଦେଲି, ମୁଁ ଖାଇନି। ଆଁ ଭାଉଜ ତାଙ୍କର ପୁଅକୁ ଖାଇବା ପିଇବାକୁ ଦେଇକି ପଳେଇ ଆସିଲେଣି ଏଠି ମାଛ ଭାଜିବା ପାଇଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ଆଗରୁ କହିଥିଲି, ମୋ ବୋଉ ହେଉଛି ଟୋଟାଲ୍ ଉପରେ ଭେଜିଟେରିଆନ୍, ନନଭେଜ୍ ଟୋଟାଲି ଛୁଏଁନି କି ଖାଏନି, ମାନେ ଜନ୍ମରୁ। କିନ୍ତୁ ଆମେ ତା ପାଖରୁ ଜନ୍ମ ହେଇକି କ'ଣ ପାଇଁ ଆଇଁଷ ଖାଇବାକୁ ଏମିତି ହେଉଛୁ, ମୁଁ ନିଜେ ବି ଜାଣିପାରୁନି। ତ ଫ୍ରେଣ୍ଡସ୍, ମୋ ବୋଉ ତ ଆଇଁଷ ଖାଆନ୍ତିନି, ତ ଆଜି ମୋ ବୋଉ ପାଇଁ ଗୋଟେ ମୁଁ ଭାବୁଛି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି। ସେଇଟା କ'ଣ, ଚାଲନ୍ତୁ ଆପଣମାନଙ୍କୁ ମୁଁ କହୁଛି। ସ୍ପେଶାଲ୍ ଆଇଟମ୍କୁ ଆଣିବା ପାଇଁ ହେଲେ ଏଠି ଦେଖନ୍ତୁ ବହୁତ ଜୋରେ ଖରା ହେଇଛି, ତ ସେଥିଲାଗି ମୁଣ୍ଡରେ ଟିକେ ମୁଁ ଉନି ପକେଇଦେଲି। ଆଉ ସ୍ପେଶାଲ୍ ଆଇଟମ୍ଟାକୁ ଆଣିବା ପାଇଁ ହେଲେ ଦେଖନ୍ତୁ ଏଇ ନାଳ ଭିତରକୁ ଜମ୍ପ ମାରିବାକୁ ପଡ଼ିବ। ତ ମୋ ବୋଉ ପାଇଁ ଏତିକି କଷ୍ଟ ତ କରିବାକୁ ପଡ଼ିବ। ମୁଁ ନାଳ ଭିତରକୁ ଚାଲି ଆସିଛି। ତ ଏଠି ଦେଖନ୍ତୁ ସବୁ କ'ଣ ହେଇଛି। ଏଇ ପତ୍ର ହିଁ ନେବା, ଏଇଟା ହିଁ ନେବାକୁ ମୁଁ ଆସିଥିଲି। ଏଇ ପାଣି କଖାରୁ ପତ୍ରକୁ ନେବା। ଇଲୋ ବୋଉଲୋ, କହିବି ଆପଣମାନଙ୍କୁ, ଗୋଟେ ସାପ ବାହାରିଲା। ଇଲୋ ବୋଉଲୋ, ମୋତେ ଏଇନା କାମୁଡ଼ି ଦେଇଥାନ୍ତା ଲୋ। ଏ ପ୍ରଭୁ, ମୋର ମରୁ ମରୁ ବଞ୍ଚିଗଲି ଲୋ। ସେ ଗୋଟେ କାନଳି ସାପ ଭଳିଆ ଗୋଟେ କଳା ସାପଟା କି ଦେଖନ୍ତୁ ଏଠି କେତେ ବଣ ହେଇଛି। ତ ମୁଁ ସେଇଠୁ ଯାଇକି ନେଇକି ଆସୁଥିଲି ପାଣି କଖାରୁ ପତ୍ର, ତ ଗୋଟେ ସାପ ସେଇପଟେ ଗଲା, ମୋତେ ଯଦି ନା କାମୁଡ଼ି ଦେଇଥାନ୍ତା ମୁଁ ମରିଯାଇଥାନ୍ତି। ମିତା, ରୋଷେଇ କରିସାରିଲୁଣି? ହଉ, କ'ଣ ରୋଷେଇ କରିବୁ? ମିତା ତାର ଏଠି ବସିଛି, କ'ଣ ରୋଷେଇ କରିନି। ଚୁଙ୍ଗୁଡ଼ି ମାଛ। ମରୁ ମରୁ ଆଜି ବଞ୍ଚିଲି ରେ। ଏଠି ବଣ ହେଇଛି, ମୁଁ ବୋଉ କ'ଣ କହିବି ଆଉ ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ମୋ ଭଳିଆ ଭୁଲ କରନ୍ତୁନି। ତ ବଣ ବୁଦାକୁ ଯେଉଁପଟେ ଯାଉଛନ୍ତି ତ ବାଡ଼ିରେ ବାଡ଼ିକି ଯାଆନ୍ତୁ, ନହେଲେ ଏପଟେ ସେଇଠି ଗୋଟେ କାନଳି ସାପ ଭଳିଆ ଗୋଟେ ବ୍ଲାକ୍ କଲର୍ ସାପ ଗଲା। ଗୋଟେ କି ସାପ ମୁଁ ତ ନିଜେ ଜାଣିନି। ତ ଆପଣମାନେ ଯେଉଁଠି ଯାଉଛନ୍ତି, ତ ବର୍ଷା ହେଉଛି ନା ଏବେ, ତ କେୟାରଫୁଲି ଯାଉଥିବେ। କେଉଁଠି ସାପ ବେଙ୍ଗ ତ ରାସ୍ତାରେ ଆସିଲା ବେଳେ ଟର୍ଚ୍ଚ ମାରିକି ଆସୁଥିବେ ଯଦି ରାତିରେ ଆସୁଛନ୍ତି, ନହେଲେ ନାମ ନେବା କଥା। ମୁଁ ବୋଉ ଜାଣିଲେ ନା କେତେ କଥା କହିବ, କାହିଁକି ତୁ ଯାଇଥିଲୁ ସେ ନାଳ ଭିତରେ ପଶିଥିଲୁ, ତ କହିଥିଲି। ଛାଡ଼ନ୍ତୁ, ପାଣି କଖାରୁ ତ ପତ୍ର ଏବେ ନେଇ ଆସିଲିଣି, ଚାଲନ୍ତୁ ଏବେ ଆକୁ ଭଲ ଭାବେ ଧୋଇଦେବା। ପତ୍ର ମାଡ଼ିକି ପତ୍ର ଦେଖୁନାହାନ୍ତି କି ପହଁରୁଛି କେମିତି ତା ଭିତରେ। ସେତେ ପରିଶ୍ରମ କଲା ପରେ ମୋତେ ଜୋରେ ଶୋଷ ଲାଗିଲାଣି, ଟିକେ ପାଣି ପିଇଦେବା। ପିଲାମାନେ ଦେଖନ୍ତୁ ଏଠି ସବୁ କ'ଣ ମଜାମସ୍ତି କରୁଛନ୍ତି। ଆନନ୍ଦ, ତୁ କେତେବେଳେ ଆଇଲୁ? ଏଇନା ଆଇଲୁ। ହେଉଛି ସେ ଆମ ଗାଁରେ ସେ ଦେଇର ଝିଅ, ତ ସେ ଏବେ ଆସିଛନ୍ତି କି ତାଙ୍କ ମାନେ ମାମୁଁ ଘରକୁ ବୁଲିବା ପାଇଁ, ଆଉ ଏଠି ସବୁ ମଜାମସ୍ତି କରୁଛନ୍ତି। ହଁ, ସେ ମଜାମସ୍ତି କରିସାରନ୍ତୁ, ଚାଲନ୍ତୁ ଆମେ ଟିକେ ଯେଉଁ ପାଣି କଖାରୁ ପତ୍ରକୁ ଭଲସେ ଧୋଇ ଦେଇକି ରଖିଦେବା। ଦେଖନ୍ତୁ, ଏବେ ପାଣି କଖାରୁକୁ ମୁଁ ପୁରା ଭଲ ଭାବେ ଧୋଇକି ଆଣିକି ରଖିଦେଇଛି। ତ ଭାଉଜ ମାଛ ତରକାରୀ କରିସାରନ୍ତୁ, ଏଇଟା କେମିତି କ'ଣ ବନା ହେବ ମୁଁ ଆପଣମାନଙ୍କୁ କହିବି। ଆମ ଚକୋଲେଟ୍ ଏବେ ନେଇକି ପଳେଇ ଆସିଛି, ଦେଖନ୍ତୁ କୁରକୁରି।
ନୁଡଲ୍ସ ସ୍ନାକ୍ସ ହାତରେ ଗୋଟେ ମିଳିଛି କ'ଣ। ତାହେଲେ ଦେଖନ୍ତୁ, ଏଠି ମିଆଉ ଆସି ଏଠି କ'ଣ ହେଉଛି ଦେଖନ୍ତୁ। ସେପଟେ ମାଛ ଭଜା ହେଉଛି, ସେଠି ଯାଇକି ଦେଖନ୍ତୁ, କେମିତି ଆଟାକ୍ କରୁଛି ସେ। ଦେଖନ୍ତୁ, ଦେଖନ୍ତୁ, ଏଇନା ସେ କୁରକୁରି କେମିତି ଖାଇବ ଦେଖନ୍ତୁ। ଲୋ, ଝାମ୍ପ ମାରୁଛି ଦେଖୁଛନ୍ତି। ସିଏ କି କଥା? ଦେଖନ୍ତୁ, ଏ ବିଲେଇ କେମିତି ଆସି ଆଟାକ୍ କରୁଛୁ। ଓଇ ଯା, ଚାଲ ଚାଲ ଚାଲ। ସେପଟେ ମାଛ ଭାଜିଲା ବେଳେ ଏମିତି ଆସି ଗଲା, ଏପଟେ କୁରକୁରି ଖାଉଛି ଆସିକି ଏମିତି ଗଲାଣି। ଚକୋଲେଟ୍ ଆମର ରାଗିକି ଶୋଧି ପକଉଛି। ଚକୋଲେଟ୍ ବସିକି ଖାଉଛୁ, ଆମେ ସବୁ ଖାଉଛୁ ଏଠି କୁରକୁରି। ଏଠି ମିଆଁ ସେଠି କ'ଣ ହେଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ମୋ ବୋଉକୁ ଆଣିକି ଦେଲାଣି ଶାଢ଼ୀ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଏବେ ଯେଉଁ ମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ସବୁ କ'ଣ ତାଙ୍କର ସବୁ ଯେମିତି ସ୍କୁଲର ୟୁନିଫର୍ମ ହେଇଯାଇଛି, ତ ତାଙ୍କର ସେମିତି ଶାଢ଼ୀ ହେଇଯାଇଛି। ତ ମୁଁ ବି ଗୋଟେ ଗୋଷ୍ଠୀରେ ଅଛି, ତ ସେଥିଲାଗି ଦେଖନ୍ତୁ ଏଇ ଶାଢ଼ୀଟା ହିଁ ମିଳିଛି। କୁହନ୍ତୁ ଫ୍ରେଣ୍ଡ, ସରକାର କିନ୍ତୁ ଆମ ସ୍ୱୟଂ ସହାୟକ ଗୋଷ୍ଠୀର ସ୍ତ୍ରୀ ଲୋକମାନଙ୍କୁ ପୁରା କବ୍ଜା କରି ରଖିଛନ୍ତି। ଶାଢ଼ୀ ଦେଲେଣି, କେତେବେଳେ ପଇସା ଦେଲେଣି। ଚାଲୁ ସଂସ୍ଥା ଚାଲୁ, ଯେତେ ଯାଏଁ ଚାଲିଛି ଚାଲୁ। ଏବେ ଭାଉଜ ଆମର ମାଛ ତରକାରୀ କଲେ କି ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଏବେ ମାଛ ତରକାରୀ ହେଇଗଲାଣି। ତ ଟମାଟର ଫମାଟର ପକେଇ ଭାଉଜ ପୁରା ବଢ଼ିଆ ସେ କରିଛନ୍ତି। ଆଉ ଆନ୍ଧ୍ର ଆମ୍ବ ପକେଇଲେ ବି ହେବ। ଆଉ କୋଉଦିନ ଗୋଟେ ଆମ୍ବ ପକେଇକି କରିବା। ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ହେଇଗଲାଣି ବା, ଓହ୍ଲେଇ ଦିଅ। ଓହ୍ଲେଇ ନେଇ ଘରେ ଥୋଇଦିଅ। ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି କଖାରୁ ବନେଇବା ପାଇଁ ତ ଏଠି ରଖିଛି କିଛି ମସଲା, ଆଉ ଏଠି ପାଣି କଖାରୁ ଧୋଇକି ଆଣି ରଖିଦେଇଛି। ତାପରେ କିଛି ନାହିଁ ଫ୍ରେଣ୍ଡସ୍, ତାୱାରେ ତେଲ ପକାଇବେ। ମୁଁ ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ତେଲରେ ବି କରିପାରିବେ। ଏ ସୋରିଷ ମସଲାକୁ ମାତ୍ର 2 ମିନିଟ୍ ଟିକେ କଷିଦେବେ। ଟିକେ ବନ୍ଦ କରିଦେଇଥା। ତେଲ ତାତିଗଲାଣି, ତ କିଛି ନାହିଁ, ଆକୁ ଖାଲି ମସଲା ଟିକେ ଆ ଦେହରେ କଷିଦେବେ 2 ମିନିଟ୍। ଏ ହେ, ଢାଳି ହେଇଗଲା ରେ, ଢାଳି ହେଇଗଲା ସେପଟ ସାଇଡ଼୍ରେ ରେ। ଦେଖନ୍ତୁ, ଏବେ ମସଲା ହେଇଗଲାଣି। ତାପରେ ଏଇ ମସଲା ହେଇଗଲା ପରେ ଆଉ ଗୋଟେ ଛୋଟ ତାଟିଆକୁ କାଢ଼ିଦେବେ ମସଲାକୁ। ହେଇଗଲା, ଏଇଠିକି ଦେଖ।
ହଁ, ଦେଖେଇଛି।
ଆଉ ପାଟି କରନି। ଫ୍ରେଣ୍ଡସ୍, କିଛି ନାହିଁ, ଆପଣ ଯେଉଁ ମସଲାକୁ କଷିକି ରଖିଥିଲେ ଆକୁ ପତ୍ରରେ ଏମିତି ଲଗେଇଦେବେ। ତାପରେ ଏମିତି ମୋଡ଼ିଦେବେ ପତ୍ରକୁ, ଭଲ ଭାବରେ ମୋଡ଼ି ଦେଇକି ଯେଉଁ ପଟ ସାଇଡ଼୍ରେ ମୋଡ଼ିବେ ସେଇ ପଟ ସାଇଡ଼୍ରେ ଏମିତି ନେଇକି ପକେଇଦେବେ। ତାୱାରେ ତେଲ ପକେଇଦେବେ। ଏଇଠି ଦେଖନ୍ତୁ, ଭାଲୁ ଆସିକି ଠିଆ ହେଇକି ଅନେଇଲାଣି, ତାକୁ ବାସ୍ନା ହେଲାଣି। ସେଠି ମୁଁ ଏଠି ଇଏ କରୁଛି, ଭାଲୁ ଆସିକି ଅନେଇଲାଣି, ତାକୁ ବାସ୍ନା ହେଲାଣି। ଖାଅ ଖାଅ ଖାଅ, ସେତିକି ଖାଅ। ତାୱାରେ ସେ ଏମିତି ଟିକେ ପୋଡ଼ପୋଡ଼ିଆ ହେଇଯିବ। ତାପରେ ତାକୁ ଏମିତି ଟିକେ ଓଲଟେଇ ଦେବେ, ଏମିତି ଓଲଟେଇ ଦେବେ। ଏମିତି ପୋଡ଼ପୋଡ଼ ହେଇଗଲା ପରେ ଏପଟ ସାଇଡ଼୍ରେ ଏଇଟା ଦେଖନ୍ତୁ ଏଇ ହେଇଗଲାଣି, ତାକୁ କାଢ଼ିଦେବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଭାତ ତରକାରୀ ହେଇଗଲା ପରେ ମୁଁ ଏବେ ଭାତ ବାଢ଼ି ନେଇ ଆସିଛି। ଏପଟେ ସେ ଯେଉଁ ପାଣି କଖାରୁ ପତ୍ରରେ କରିଥିଲି, ଆଉ ଏପଟେ ଆମ୍ବ ଚଟୁଣି, ଆଉ ମିତା ଏପଟେ ଦେଇଥିଲା ଚୁଙ୍ଗୁଡ଼ି ତରକାରୀ, ଆଉ ଆମର ହେଇଥିଲା ମାଛ ତରକାରୀ। ତ ଚାଲନ୍ତୁ ଖାଇଦେବା। ଆଉ ତରକାରୀଟା ପୁରା ମସ୍ତ ଲାଗୁଛି, ଆଉ ଚୁଙ୍ଗୁଡ଼ି ତରକାରୀ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ମୁଁ ଖାଉ ଖାଉ ଏଠି ପୁଷି ମାଉସୀ ଆସି ପହଞ୍ଚିଗଲାଣି।
ପୁଷି ମାଉସୀ।
ଖାଇଦେ ଖାଇଦେ ଆ।
ମା ତୋର କିଏ ଆସିବ? କିଏ?
ହେଲେ ଏଠି କ'ଣ ହେଉଛି ଦେଖିଲେ, ମୁଁ ତାକୁ ଖାଇଲେ ଦେଲି, ସେ ପୁଣି ସେଠି ନନାକୁ ଜଗିକି ବସିଛି। ଫ୍ରେଣ୍ଡସ୍, ଆମର ତ ଏବେ ଖାଇବା ପିଇବା ସରିଗଲାଣି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଥରେ ସେ ଯେଉଁ ପାଣି କଖାରୁ ପତ୍ରକୁ ଏମିତି ବେସର ଦେଇକି ବନେଇକି ଖାଆନ୍ତୁ, ଦେଖିବେ ପୁରା ମସ୍ତ ଲାଗିବ। ଆଉ ପଖାଳ ତ ସାଙ୍ଗରେ ଖାଇଲେ ତ ଆହୁରି ବଢ଼ିଆ ଲାଗିବ।
ତ ଫ୍ରେଣ୍ଡସ୍, ଆମର ତ ଏବେ ଖାଇବା ପିଇବା ସରିଯାଇଛି। ଏବେ ଯାଉଛୁ ଆମେ ଟିକେ ରେଷ୍ଟ ନେବୁ। ଆପଣମାନେ ବି ଖାଇ ପିଇକି ଯାଆନ୍ତୁ, ଖରାବେଳେ ଟିକେ ଶୋଇପଡ଼ିବେ, ଟିକେ ରେଷ୍ଟ ନେବେ। ଦେଖା ହେବ ନ୍ୟୁ ମୋଡ଼ା ମଜାଦାର ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।